Are killing our people in the dark. 16,500 murdered.
ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଆଜି 24 ଦିନରେ ପହଞ୍ଚି ସାରିଛି। ସାରା ବିଶ୍ୱ ଏବେ ତୈଳ ଏବଂ ଅର୍ଥନୈତିକ ସଙ୍କଟର ଦ୍ୱାର ଦେଶରେ। ଏହି ସମୟରେ ଇରାନ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଇରାନ ସିଜଫାୟାର ବା ଯୁଦ୍ଧ ବିରତି ପାଇଁ ତିନୋଟି ନୂଆ ସର୍ତ୍ତ ରଖିଛି। ଦର୍ଶକ ବନ୍ଧୁ, ତେବେ ଏହି ସର୍ତ୍ତ ଗୁଡ଼ିକ କ'ଣ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିବ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ପଶ୍ଚିମ ଏସିଆରେ ବାରୁଦର ଗନ୍ଧ ଆହୁରି ତୀବ୍ର ହେବାରେ ଲାଗିଛି। ଇରାନର ଜଣେ ବରିଷ୍ଠ ଅଧିକାରୀ ଲେବାନନ ଗଣମାଧ୍ୟମରେ ଅଲ ମୟାଦିନକୁ ଦେଇଥିବା ସାକ୍ଷାତକାରରେ ସ୍ପଷ୍ଟ କହିଛନ୍ତି ଯେ ସେମାନେ ନିଜ ଯୋଜନା ଅନୁସାରେ ଆଗକୁ ବଢୁଛନ୍ତି। ତେବେ ରକ୍ତପାତ ବନ୍ଦ କରିବା ପାଇଁ ଇରାନ ଏବେ ନୂଆ ରଣନୀତି ଆପଣାଇଛି। ଇରାନର ରହିଛି ତିନୋଟି ପ୍ରମୁଖ ସର୍ତ୍ତ। ଆମେରିକା ସୈନ୍ୟ ଶିବିର ବନ୍ଦ ହେଉ, ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସୈନ୍ୟ ବେସ୍କୁ ତୁରନ୍ତ ବନ୍ଦ କରାଯାଉ। ହରମୁଜ ଷ୍ଟ୍ରେଟ୍ ପାଇଁ ନୂଆ ନିୟମ। ଦର୍ଶକ ବନ୍ଧୁ, ସମୁଦ୍ରର ଏହି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ ପାଇଁ ନୂଆ ଆଇନ ପ୍ରଣୟନ କରାଯାଉ, ଯେଉଁଠାରେ ଇରାନର ନିୟନ୍ତ୍ରଣ ରହିବ। ଆଉ ଗୋଟିଏ ସର୍ତ୍ତ ରହିଛି ଯେ ମିଡିଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇରାନ ବିରୋଧରେ ପ୍ରୋପାଗଣ୍ଡା ଚଳାଉଥିବା ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ପ୍ରତ୍ୟର୍ପଣ କରାଯାଉ। ଏହି ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ବିଶ୍ୱ ଅର୍ଥନୀତିକୁ ପଙ୍ଗୁ କରିଦେବାର ଆଶଙ୍କା ସୃଷ୍ଟି କରିଛି। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଆଇଇଏ ର ପ୍ରମୁଖ ଫାତି ବିରୋଲ କେନବେରାରେ ଏକ ବଡ଼ ଚେତାବନୀ ଦେଇଛନ୍ତି। ଯୁଦ୍ଧ ଯୋଗୁଁ ଅନେକ ଗ୍ୟାସ ଓ ତୈଳ ଡିପୋ ଉପରେ ଆକ୍ରମଣ ହୋଇଛି, ଯାହା ଫଳରେ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହା ପୂର୍ବରୁ ଇରାନ କ୍ଷତିପୂରଣ ଏବଂ ସୁରକ୍ଷାର ଗ୍ୟାରେଣ୍ଟି ମାଗିଥିଲା, କିନ୍ତୁ ଏବେ ନୂଆ ସର୍ତ୍ତ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଇରାନ ସ୍ପଷ୍ଟ କରିଛି ଯେ ଶତ୍ରୁକୁ ଉଚିତ ଶିକ୍ଷା ନ ଦେବା ପର୍ଯ୍ୟନ୍ତ ସେମାନେ ପଛକୁ ହଟିବେ ନାହିଁ। ଏବେ କେବଳ ଦେଖିବାକୁ ବାକି ରହିଲା, ଆମେରିକା ଏହି ସର୍ତ୍ତଗୁଡ଼ିକୁ ଗ୍ରହଣ କରୁଛି କିମ୍ବା ପଶ୍ଚିମ ଏସିଆରେ ଏହି ବିଧ୍ୱଂସକାରୀ ଯୁଦ୍ଧ ଏକ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.